ଆସୁଛି ଲଘୁଚାପ, ଚିନ୍ତାରେ ବରଗଡ଼ ଜିଲ୍ଲାର ଚାଷୀ। ଜିଲ୍ଲାରେ 12ଟି ବ୍ଲକରେ 168 ୟାର୍ଡ଼ରେ 4 ଲକ୍ଷରୁ ଉର୍ଦ୍ଧ୍ୱ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ପ୍ରଶାସନ ପକ୍ଷରୁ ଆବଶ୍ୟକ ପଲିଥିନ୍ ଓ ଗୋଦାମ ଗୃହ ବ୍ୟବସ୍ଥା ନଥିବାରୁ ଚାଷୀ ନିଜେ ୟାର୍ଡ଼ରେ ଧାନର ସୁରକ୍ଷା କରୁଥିବା ଅଭିଯୋଗ କରିଛି। ପ୍ରଶାସନର ଢିଲା ସୁରକ୍ଷା ଓ ମେଘୁଆ ପାଗ ଭୟରେ ଚାଷୀ ଶୀତ କାକରରେ ରାତିରେ ଧାନକୁ ଜଗି ରହିଛି। ସେପଟେ ଲଘୁଚାପ ଜନିତ ବର୍ଷା ପାଇଁ ପ୍ରଶାସନ ସଜାଗ ଅଛି ଓ ଆବଶ୍ୟକ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆସନ୍ତା 15 ତାରିଖରୁ ଲଘୁଚାପ ବର୍ଷା ହେବ ବୋଲି ପ୍ରଶାସନ ପକ୍ଷରୁ ସତର୍କ ସୂଚନା ମିଳିବା ପରେ ଚାଷୀ ଧାନ ମଣ୍ଡିରେ ଧାନକୁ ସୁରକ୍ଷା ରଖିବା ପାଇଁ ଲାଗିପଡ଼ିଛି। ଗତ 3 ଦିନ ଧରି ମଣ୍ଡିରେ ଧାନ କିଣାବିକା ବନ୍ଦ ରହିଛି। ଜିଲ୍ଲାର ପଦମପୁର ଉପଖଣ୍ଡ ଗାଇସିଲଟ, ଝାରବନ୍ଧ, ପାଇକମାଳ, ବିଜେପୁର, ସୋହେଲା ବ୍ଲକ ସହ ଅତାବିରା ଓ ବରଗଡ଼ ଆର୍ଏମ୍ଏସି ଅଞ୍ଚଳର ବିଭିନ୍ନ ମଣ୍ଡିରେ ଆବଶ୍ୟକ ଗୋଦାମ ଗୃହ ଓ ପଲିଥିନ୍ ବ୍ୟବସ୍ଥା କରାଯାଇ ନଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଧାନ କିଣାବିକାର 49 ଦିନ ପରେ ମଧ୍ୟ ଜିଲ୍ଲାର ଅତାବିରା, ପଦମପୁର, ବରଗଡ଼ ଆର୍ଏମ୍ଏସି ଅଧୀନସ୍ଥ ବିଭିନ୍ନ ୟାର୍ଡ଼ରେ 4,22,266ଟି ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି।
ଜିଲ୍ଲା ପ୍ରଶାସନ କୌଣସି ବ୍ୟବସ୍ଥା ନାଇଁ କରି ଆଜ୍ଞା, ଖାଲି ସବୁ ମାର୍କେଟ ୟାର୍ଡ଼ମାନଙ୍କୁ କହି ଦିଆଯାଇଛେ ଯେ ଚାଷୀମାନେ ଧାନ ନାଇଁ ଆଣୁନ୍ ବୋଲିକରି। ବିଡ଼ମ୍ବନାର କଥା ଏଇଟା ଆଜ୍ଞା ଯେ ବରଗଡ଼ ଜିଲ୍ଲାର ଯୁଡ଼େ ଭାଗରେ ବିଭକ୍ତ, ଗୋଟେ ଅଣଜଳସେଚିତ ଅଞ୍ଚଳ, ଗୋଟେ ଜଳସେଚିତ ଅଞ୍ଚଳ। ଜଳସେଚିତ ଅଞ୍ଚଳର ଚାଷୀମାନେ ନିଜର ଧାନ ଯେନ୍ଟା ଉପାର୍ଜନ କରସନ୍, ସେଟା ଡାଇରେକ୍ଟ ମିଲ୍ ନିକେ ଆନିକରି ବା ନିଜର ମାର୍କେଟ ୟାର୍ଡ଼ ନିକେ ଆନିକରି ଧାନ ବିକ୍ରି କରିଦେସନ୍। ଯଦି ଜିଲ୍ଲା ପ୍ରଶାସନ 3 ଦିନ ମନା କରିଦେବେ, ତାହେଲେ ସେମାନେ ଧାନ ରଖିବେ କେନୁ? ଯେହେତୁ ଧାନ ମଡ଼େଇଛନ୍, ସେମାନଙ୍କର ଖୋଲାରେ ଧାନ ପଡ଼ି ରହିଛେ। ବର୍ତ୍ତମାନ ଯଦି ବର୍ଷା ଆସବା, ସମ୍ପୂର୍ଣ୍ଣ ତାଙ୍କର କଷ୍ଟ ଉପାର୍ଜିତ ଫସଲ ନଷ୍ଟ ହେଇଯିବ ଆଜ୍ଞା।
ତ ମଣ୍ଡି ମାନଙ୍କରେ କେତେ ଧାନ ପଡ଼ି ରହିଛି ସେ କଥା?
ପାଖାପାଖି 5,21,000 ବସ୍ତା ଧାନ ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ମଣ୍ଡି ଓ ପିସି ସେଣ୍ଟରରେ ପଡ଼ି ରହିଛେ।
ଖରିଫ ସିଜନ୍ 2018-19ରେ ଆମ ରାଜ୍ୟ ସରକାର ତରଫରୁ 44,29,000 କୁଇଣ୍ଟାଲ ଧାନ ଟାର୍ଗେଟ୍ ଆସିଅଛି। ସେଥିମଧ୍ୟରୁ ଅଦ୍ୟାବଧି ଆମେ 30,58,000 ଧାନ ପ୍ରୋକ୍ୟୁର କରିସାରିଲୁଣି। ବରଗଡ଼ ଜିଲ୍ଲାରେ 58 ପ୍ୟାକ୍ସ ମାଧ୍ୟମରେ 168ଟା ପେଡ଼ି ପରଚେଜ ସେଣ୍ଟର ଜରିଆରେ ଧାନ ସଂଗ୍ରହ କରାଯାଉଛି। ଏଇ ଯେଉଁ ପାଣିପାଗର ମୌସମ ପାଇଁ ଆମେ ସମସ୍ତ RM secretary, market ଇନଚାର୍ଜମାନଙ୍କୁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସଫିସିଏଣ୍ଟ ପଲିଥିନ୍ ରଖିବେ, ଯାହାକି ବର୍ଷା ହେଲେ ମଧ୍ୟ ଆମର ମଣ୍ଡିରେ ଧାନ ଭିଜିବ ନାହିଁ। ଏବଂ ଏତଦ୍ ବ୍ୟତୀତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ମିଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ମଣ୍ଡିମାନଙ୍କରୁ ଧାନ ଡେଲି ଯେତେ ଶୀଘ୍ର ଧାନ ଉଠାଇ ପାରିବେ।
ଜିଲ୍ଲାରେ ଧାନ କିଣାବିକାରେ ମିଲର୍ସଙ୍କ ଅସାଧୁ କାରବାର, ଚୋରା ଚାଲାଣ ଓ ଦଲାଲ ରାଜ ସହ ଧାନ କାଟଛାଟ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏହି ନିର୍ଦ୍ଦେଶକୁ ବରଗଡ଼ ଜିଲ୍ଲାରେ ପାଳନ କରୁନାହାନ୍ତି। ଖୋଲାଖୋଲି ଭାବରେ ପଦମପୁର, ଝାରବନ୍ଧ, ପାଇକମାଳ, ଗାଇସିଲଟ, ଅତାବିରା, ଭେଡ଼େନ ବ୍ଲକରେ ଥିବା ମଣ୍ଡିରେ ବ୍ୟବସାୟୀମାନେ ମନ ଇଚ୍ଛା 4-5 କେଜି ଧାନ କାଟଛାଟ କରୁଛନ୍ତି। ସେପଟେ ଆଜି ଜିଲ୍ଲାରେ 1.5 ଲକ୍ଷ ବସ୍ତା ଧାନ କିଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 2-3 ଦିନ ମଧ୍ୟରେ ଚାଷୀଙ୍କର ସବୁ ଧାନ କିଣିବା ଏବଂ ଲଘୁଚାପ ଜନିତ ବର୍ଷାର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି। ଅଧିକ 100ଟି ତାରପଲିନ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ଜିଲ୍ଲାପାଳଙ୍କ ଆମେ ଯେଉଁଦିନ ନିର୍ଦ୍ଦେଶ ପାଇଲୁ, ଚିଠି ପାଇଲୁ କି ଆଗାମୀ ଦିନମାନଙ୍କରେ ବର୍ଷାର ସମ୍ଭାବନା ଅଛି, ଆପଣ ସଜାଗ ରୁହନ୍ତୁ, ସେଇଦିନଠୁ ଆମେ ସମସ୍ତ ପରଚେସ୍ ସେଣ୍ଟର ୟାର୍ଡ଼ମ୍ୟାନ୍ ୟାର୍ଡ଼ରେ ଆମେ ନିର୍ଦ୍ଦେଶ ଦେଇଦେଇଛୁ। ସମସ୍ତେ ସଜାଗ ଅଛନ୍ତି। ଆମର ମାର୍କେଟ ୟାର୍ଡ଼ମାନଙ୍କର ଯେ ପର୍ଯ୍ୟାପ୍ତ ପରିମାଣରେ ଗୋଦାମ ଗୃହ ଅଛି, ସମସ୍ତ ଧାନ ଗୋଦାମ ଗୃହ ଭିତରେ ଅଛି। ଯାହା ବି ମଧ୍ୟ କିଛି ଧାନ ବାହାରେ ପଡ଼ିଛି, ଆମେ ତାରପଲିରେ ତାକୁ ଘୋଡ଼େଇକି ରଖିଛୁ। ଧାନ ଗୋଟିଏ ଗୋଟିଏ ବି ଧାନ ପ୍ୟାକେଟ୍ ଖୋଲା ଆକାଶ ତଳେ ନାହିଁ।
ନେବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ସେଇ ଅନୁସାରେ ସେମାନେ ସଜାଗ ମଧ୍ୟ ଅଛନ୍ତି।
ରହିଛି କେମିତି କରାଯିବ ବ୍ୟବସ୍ଥା କ'ଣ ଆପଣଙ୍କର?
ଆର୍ଏମ୍ସି ତରଫରୁ ପିସି ମାନକେ ତ କିଛି ବ୍ୟବସ୍ଥା ନାଇଁ କରାହେବାର୍। ଯେତ୍କି ବ୍ୟବସ୍ଥା ସେମାନେ ପାଲ୍ ଦେଇଛନ୍, ବହୁତ କମ୍ ହେ। ଆଉ ଚାଷୀମାନେ ନିଜେ ବ୍ୟବସ୍ଥା କରୁଛନ୍ ଯେତ୍କି ପାରୁଛନ୍। ତାରପରେ ମାର୍କେଟରେ ଯେହେତୁ ଧାନ ପଡ଼ିକି ରହିଯାଇଛେ, ଲିଫ୍ଟିଂ ନାଇଁ ହେବାର୍, ଖୋଲା ମାନକେ ହେଲେ ଲୋକର ଧାନ ପଡ଼ିଛେ। ଯଦି ଇ ସମୟରେ ଯଦି ବର୍ଷା ହେବା ବୋଲେ ବହୁତ କ୍ଷୟକ୍ଷତି ହେବା। ଆଉ ଯେହେତୁ ଲିଫ୍ଟିଂ ନାଇଁ ହେବାର୍, ମାର୍କେଟରେ ଚାଷୀମାନେ ଆନି ନାଇଁ ପାରବାର୍, ତ ଯଦି କିଛି କ୍ଷୟକ୍ଷତି ହେବା ବେଲେ ଏଥିଲାଗି ପ୍ରଶାସନ ଦାୟୀ ହେବା।
ଆରଏମସି ପକ୍ଷରୁ ସେଭଳି ସୁବିଧା ସବୁ କରାଯାଇଛି?
ଯେନ୍ଟା କରାହେଇଛି ବହୁତ କମ୍ ହେ।
ଧାନ ମଣ୍ଡିରୁ ତୁରନ୍ତ ଚାଷୀଙ୍କ ଧାନ କିଣିବା ସହ ବର୍ଷା ଦାଉରୁ ରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଚାଷୀ ସଂଗଠନ ଦାବି କରିଥିବା ବେଳେ ଏଥିରେ କ୍ଷୟକ୍ଷତି ହେଲେ ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।